ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି କେଉଁ ବାର? ଶୁକ୍ରବାର। ତ ଆଜି ହେଉଛି ଫ୍ରାଇଡ଼େ। ଆଉ ଫ୍ରାଇଡ଼େରେ ଆଜି ତ କ'ଣ ଆଇଁଷ କରିବି କିଛି ଜାଣିନି। ଡାଲମା କାଲି ରାତିରେ କରିଥିଲି, ଡାଲମା ଥୁଆ ହେଇଛି, ପଖାଳ ବି ଟିକେ ଥୁଆ ହେଇଛି। ତ ଆଜି ରୋଷେଇ ଆମର ବେଶୀ କିଛି ନାହିଁ, କାହିଁକିନା ଆମେ 2 ଜଣ ଖାଇବୁ, ତ ବେଶୀ କିଛି ରୋଷେଇ ନାହିଁ। ଆଉ ପଖାଳ ଭାତ ଅଛି, ପଖାଳଟା ତ ମୁଁ ଖାଇବି, ପୁଅକୁ ଦେବିନି ଅବଭିୟସଲି। ଆଉ ତା ପାଇଁ ଟିକେ ଅଳ୍ପ ଟିକେ ଭାତ ବସେଇଛି, ଆଉ ଡାଲମା ବି ଅଛି। ଆଇଁଷ କ'ଣ କରିଥାନ୍ତି, ଅଣ୍ଡା ଫଣ୍ଡା ଆଣି କ'ଣ କରିଦେଇଥାନ୍ତି, କିନ୍ତୁ କରିଲିନି। କ'ଣ କି ଅଛି ଅଲରେଡ଼ି ସବୁ ଜିନିଷ, ଡାଲମା ବି ଅଛି, ତ ସେଇଟା କରିଲେ ଆଉ ପୁଣି ୱେଷ୍ଟ ହେଇଯିବ ଡାଲମାଟା, ଖାଇବନି, ଖାଲି ଅଣ୍ଡା ଖାଇଦେବ କିନ୍ତୁ ଡାଲମା ଖାଇବନି। ତ ସେଥିପାଇଁ ମୁଁ କରିଲିନି। କିନ୍ତୁ ପଠେଇବି ଦୋକାନକୁ, ସେ ଯାଇ ଅଣ୍ଡା ନେଇକି ଆସିବ, ରାତିରେ କରିବି ହେଲା। ଆଉ ଅବିକା ଆମର ଭାତ ପଖାଳ ଅଛି, ପଖାଳଟା ମୁଁ ଖାଇଦେବି। ଆଉ ଏଠି ଭାତ ବସେଇ ଦେଇଛି ପୁଅ ପାଇଁ, ଡାଲମା ଅଛି, ଆଉ କ'ଣ ଆଳୁ ବି ଅଛି ଚକଟା ବାଲା। ଏଇଟା କ'ଣ ଖାଉଛୁ? ପୁରୀ ଭୋଗ। ସେ ପୁରୀ ଭୋଗ ଖାଉଛି। ତଳେ ମଉସା ଯାଇଥିଲେ, ନେଇକି ଆସିଥିଲେ। ତାକୁ ବହୁତ ଭଲ ଲାଗେ ପୁରୀର ସେ ଯୋଉ ଗଜା ଖଜା ଭୋଗ, ତାକୁ ସେଇଟା ବହୁତ ଭଲ ଲାଗେ। ଯିଏ ଯାଆନ୍ତି ତା ପାଇଁ ଆଣନ୍ତି, ମାନେ ଆମ ଘରେ ବି ଯିଏ ଯାଆନ୍ତି ତା ପାଇଁ ସେ ଭୋଗଟା ଆଣନ୍ତି। ତାକୁ ବହୁତ ତାର ଫେଭରେଟ୍ ସେଇଟା, ତାକୁ ଭଲ ଲାଗେ। ଆଉ ସେ ଦେଖନ୍ତୁ ଏଠି ଖାଉଛି ଖାଉଛି ତାର ବସିକି ବୁଲି ବୁଲିକା। ତାକୁ ଆଜି ତ ବେଶୀ କିଛି କାମ ନାହିଁ, ସେ ଆଜି ସ୍କୁଲ ବି ଯାଇନି। ତାକୁ ଆଜି ସ୍କୁଲ ପଠେଇ ନଥିଲି, କ'ଣ କି ଆଜି କାହିଁ ଇଚ୍ଛା ହେଲାନି ମୋତେ ସକାଳୁ ଉଠିବାକୁ, କାହିଁ ଟିକେ ଇଚ୍ଛା ହେଲାନି। ଆଉ ଟିକେ ନିଜର ଅଳସୁଆମି ଯୋଗୁଁ ଆଜି ତାକୁ ପଠେଇ ପାଇଲିନି ସ୍କୁଲକୁ। ତ ତାକୁ ଅବିକା ବସିକି ପଢ଼େଇବି ଯାଉଛି, କାରଣ ବେଶୀ କିଛି ରୋଷେଇ ନାହିଁ, ତ ଟାଇମ୍ଟା କାହିଁ ୱେଷ୍ଟ କରି ତାକୁ ବସିକି ଟିକେ ପଢ଼େଇ ଦେବି। ଭାତଟା ତ ବସେଇ ଦେଇଛି। ନାଇଁ, ସବୁ ପାଠ ଦେବି, ସ୍କୁଲ ପାଠ କଥା ଶିଖେଉଛି ଇଏ ମୋତେ। ଆଉ ଏଇଠି ମୋ ଭାତ ବସିଛି। ଆଉ ଚାଲ ସାଧନ ପାଠ ପଢ଼ିବା।
ସ୍କ୍ରିପ୍ଟ ଲେଖ, ନହେଲେ ଆଉ ମାନେ ମିଛରେ।
ପାଠ ଲେଖିବୁ ପୁରା ସତରେ, ମିଛରେ କାହିଁକି?
କଣ ଲେଖିବୁ ତ ସେଥିରେ ତ ଲେଖେ।
ଆଜି ଅଛି ଜିକେ ହେଲା, ମୁଁ ତୋତେ କିଛିଟା ଜିକେ ଦେବି, ପ୍ଲସ୍ ଆଉ କିଛିଟା ଏଇଥିରୁ ଦେବି।
କୋଉଥିରୁ?
ମ୍ୟାଥରୁ।
ମ୍ୟାଥ ବେଶୀ ଦେବୁ।
ଟେବୁଲ ଫୋରଟା କହିଲୁ, କହୁନୁ।
ହଁ, ମୁଁ ତ ଲେଖିଲି।
କହ, କହ ତ କହ।
4 1 ଯା 4, 4 2 ଯା 8, 4 3 ଯା 12, 4 4 ଯା 16, 4 5 ଯା 20, 4 6 ଯା 24। 4 କଣ କହିଥିଲି ମୁଁ? 4 ଯୋଉ 4 24 କହିଥିଲି।
4 6 ଯା 24।
4 7 ଯା 28, 4 5 4 8 4 8 ଯା 36।
4 8 ଯା 4 7 4 4 8। ନଅ।
30। 9 ଯା 38। 4 10 ଯା 40।
ଟେବୁଲ 6।
6 1 ଯା 6, 6 2 ଯା 12, 6 3 ଯା 18।
ପାଖକୁ ଆସ, ଏଇଠି ବସି ବସ, ଏଇଠି। ତକିଆକୁ ସେମିତି କରନା, ମୁଁ ଅବିକା ସଜାଡ଼ିଛି ସାଙ୍ଗେ ସାଙ୍ଗେ। କହ ତାପରେ।
6 4 ଯା 24, 6 5 ଯା 4 30, 6 6 ଯା 36, 6 7 ଯା 42, 6 8 ଯା 48, 6 9 ଯା 54, 6 10 ଯା 60।
ଟିକେ ଅଛି।
ଆରେ ଏପଟେ କଣ ବିନ୍ଦୁଟା ଦଉନୁ? ଦିଅନ୍ତି। କଣ ମୋର ସବୁ ସାଉଣ୍ଡ ଶୁଣା ଯାଇଛି ମୁଁ।
କଣ ଲେଖିଛ ମୁଁ କିଛି ପଢି ହିଁ ପାରୁନି ଅକ୍ଷର ଦ୍ୱାରା।
କୋଉଟା କହ, କୋଉଟା କହ, ଆରେ କୋଉଟା କହୁନୁ?
ଏଇଟା କଣ ଲେଖା ହେଇଛି?
ଫିକା ଫିକା।
ଏ ଅକ୍ଷର କଣ ହେଇଛି? ଟି ଏଠି କୋଉଠୁ ଆଇଲା? ଟି କାହିଁକି ହେଇଛି ତାହେଲେ? ସେଟା ଲିଭେଇକି ଆଉ ଥରେ ଲେଖିବୁ।
କେତେବେଳେ?
ଅବିକା।
ଯେ କି ଜାଗାରେ ସେଟା?
ଲିଭେଇକି ସେଇଟା ଆଉ ଥରେ ଲେଖିବୁ।
ସେଟା ମାମା କି? ମାମା। ହଁ ଯେ, ଏଟା କଣ ମାମା କି?
ହଁ।
କରି ଯାଇଛି।
ଏ ଅକ୍ଷର ତ କରିଛୁ, ମୁଁ କିଛି ବୁଝି ହିଁ ପାରୁନି। ମୁଁ ଦେବି କଣ ଏଠି ତତେ? ପୁରା କରିଦେ, ଇରେଜର ଦେ।
କଣ?
ଆଣ ଜଲ୍ଦି ଇରେଜର ଯାଇକି। ଏଇଟାକ ସବୁ ଲିଭେଇବୁ, ଏଇଟା ଆଉ ଥରେ ଲେଖିବୁ, ଏଇଥିରେ ଲେଖିବୁ। ସେଟା ଲିଭେଇବୁ ଆଉ ଥରେ, ଅକ୍ଷର ଯେମିତି ପୁରା ଗୋଲ ଗୋଲ ହେଇଥିବ, ସୁନ୍ଦର ହେଇଥିବ। ନିଜେ ଲିଭା ବସିକି, ପୁରା ଲିଭା, ଆଉ ଥରେ ଲେଖ। ପୁରା ଲିଭେଇବୁ, ଆଉ ଥରେ ଲେଖିବୁ। ପୁରା ଗୋଲ ଗୋଲ ଅକ୍ଷର ହବ, ଗୋଟେ ଗୋଟେ ସ୍ପଷ୍ଟ ବୁଝିପାରୁଥିବି ଯେମିତି। ପୁରା ଲିଭା, ଆଉ ଥରେ ଲେଖ।
ଏଇ ପାଟିକୁ ଟିକେ।
ଆଡିସନ ଦେଇଦେବି ସବୁ କର ବସିକି।
ହଁ।
ଆଡ ଦେବି ବସିକି କରୁଛି।
କର। ଜଲ୍ଦି ଜଲ୍ଦି ଲେଖ, ଦେଖ, ଭଲ ଅକ୍ଷର କରିକି ଲେଖିବୁ, ହେଲା? ଆନ୍ସର ଦେଖ ନା, କୋଶ୍ଚିନ୍ ଲେଖିଦେ, ତାପରେ ଆନ୍ସର ନିଜେ ନିଜେ ଲେଖିବୁ।
ମୁଁ ଆଣିନି, ପେନସିଲ୍ ଆଣିନାହିଁ।
ଦୋକାନରୁ ନେଇ ଆସିବୁ। କପି ଆଣିବ, ଖାତା ସଫ କରିଦେଲୁ ନା?
ଆରେ, କୁଆଡ଼େ ଫୋପାଡ଼ିଲୁ ତ?
ଆଣିବୁ ଅଣ୍ଡା, ହେଲା? ଅଣ୍ଡା ଆଠଟା ଆଣିବୁ ଆଉ ପେନସିଲ୍, ରବର, ପେନସିଲ୍। ନାଇଁ, ସବୁ ଆଉ ଇରେଜର, ହେଲା? ପେନସିଲ୍, ଇରେଜର ନେଇକି ଆସିବୁ। କହିଦେବୁ ଏଇଟା କ'ଣ ପଚାରିଲେ, କହିବୁ ଇରେଜର, ହେଲା? ଆଉ କ'ଣ ଆଣିବୁ? ପିଆଜ ଆଣିଥାନ୍ତି, ପିଆଜ ଥାଉ କାଲି ଆଡ଼କୁ। ଅଣ୍ଡା ଆଉ ଏଇଟା ନେଇକି ଆ। ବ୍ୟାଗ୍ ନେବା ଦରକାର ନାହିଁ, ଇରେଜର, ପେନସିଲ୍, ରବର, ଅଣ୍ଡା ଲେଖିଛି, ଯା।
ବାଏ କରିବି।
ହୁଁ। ଇଏ କ'ଣ ବା?
କଣ?
ପାଟିରେ କ'ଣ ପୁରେଇକି ଆଣିଛୁ? ଏ କାଗଜ କୋଉଠୁ ନେଇକି ଆଇଲୁ?
ଆଣ୍ଟି ଦେଲେ ଗୋଟେ।
ଆଁ?
ଆଣ୍ଟି କହିଲେ।
ଆଣ୍ଟି କହିଲେ?
ଗୋଟେ ଆଣ୍ଟି ଦେଲେ।
ଆରେ, ଆଠଟା ଲେଖିଥିଲି, କଣ ଏତିକି ଅଣ୍ଡା ଧରିକି ଆଇଛୁ?
ଆରେ, ଚାରିଟା, ଆଉ ଚାରିଟା ସନ୍ଧ୍ୟା ବେଳେ ନେଇ ଦେଇଦେବେ, କାହିଁକି ନା ନାହିଁ, ଚାରିଟା ଅଛି।
ହଉ।
ଫ୍ଲାସ୍ ଲାଇଟ୍ କାଇଁ ଅନ୍ କରିଥିଲୁ? ଦେ, ବନ୍ଦ କର, ମୋ ରକ୍ତ ଦେଖାଯାଉଛି।
ଆରେ, ହାତ କାଢ଼େ। ମୋର ଆଜି କାମ ବେଶୀ ନାହିଁ, ମାନେ ରୋଷେଇ ତ ସରିଗଲାଣି, ଭାତ ଖାଲି କରିଥିଲି। ଆଉ ରୋଷେଇ ସରିଲା, ସେଠି ୱାସିଂ ମେସିନ୍ରେ ମୋ ଲୁଗାପଟା ପଡ଼ିଛି, ସଫା ହେବ। ଆଉ ଏଇଟାକୁ ଆଜି ସଫା କରିବି, ଯାହା ବି ହେଇଯାଉ। ଚାଲିଲି ଅବିକା ସଫା କରିବାକୁ। ଦେଖିବା, ଗୋଟେ ମୂଷା ତା ଭିତରେ ଡେଲି ପଶୁଛି, ସେ ଅବସ୍ଥା ତାର କ'ଣ କରିଥିବ। ଧନ, ଯୋଉ ପେନସିଲ୍ ଫେନସିଲ୍ ଆଣିଥିଲୁ ତୋର ନେଇକି ଯା ଏଠୁ। ପେନସିଲ୍ ଫେନସିଲ୍ ଯୋଉ ଆଣିଥିଲୁ ତୋର ନେଇକି ଯା ଏଠୁ। ଉଠ ମ, ବାବାଙ୍କ ରୁମାଲଟା ନେଇଗଲୁ? ବାବାଙ୍କ ରୁମାଲଟା ନେଇଯା। ବ୍ୟାଡମିଣ୍ଟନଟା କୁଆଡ଼େ ଗଲା? ଆରେ, ବ୍ୟାଡମିଣ୍ଟନ କୁଆଡ଼େ ଗଲା? ବ୍ୟାଡମିଣ୍ଟନ କୁଆଡ଼େ ଗଲା?
କାଇଁ?
ବ୍ୟାଡମିଣ୍ଟନ କୁଆଡ଼େ ଗଲା? କୋ କାଇଁ କି ହଉଛି ବସି? ବ୍ୟାଡମିଣ୍ଟନଟା କୁଆଡ଼େ ଗଲା?
ଜାଣିନି, ମତେ ଲାଗୁଛି କୁଆଡ଼େ।
ହଉ ଯା, ସିଆଡ଼େ ଯା, ମତେ ସଜାଡ଼ିବାକୁ ଦେ।
ନିଜେ ଜାଣିନି, ମୁଁ ମତେ କହୁଛୁ ଗୋଟେ।
ଜୋତା ଗୁଡ଼ାକ ସବୁ ସଫା କରିକି ଥୁଆ ହେଇଛି, ଦେଖିଲା ବେଳକୁ ଏ ଲୋକ ପିନ୍ଧିବାର ନାଁ ଗନ୍ଧ ନାହିଁ। ଖାଲି କହୁଛନ୍ତି ଜୋତା ଆଉ କିଣିବି, ଆଉ କିଣିବି, ଆଉ କିଣିବି। ଆଉ କେତେ ଜୋତା କିଣିବି? ଜୋତା ଖାଲି ଖୋଳ। ଆ ଭିତରେ ମୋର ଗୋଟେ ଜୋତା ଅଛି, ଆକୁ ସଫା କରିଦେବି ଆଜି। ଏଇ ଯୋଉ ଜୋତାଟା ମୋର, ଏଇଟା କଲେଜ ବେଳର, ମାନେ ଆମେ ଏଇଟା 2015ର ଏଇ ଜୋତାଟା ଏବେ ଯାଏଁ ଅଛି। ଆଜି କେତେ? 2026 ହେଇଗଲାଣି। ଏଇଟା ମୁଁ କୋଉଠି କିଣିଥିଲି?
2015 କେତେ? 2015 କେତେ?
2015ର ଏଇଟା। ଝିଅ ଥିଲି ସେତେବେଳେ, କଲେଜ ବେଳର ମୋ ଜୋତା ଏଇଟା। ଫଟୋ ବି ଅଛି ମୋର, ତାର ଗୋଟେ ଫଟୋ ବି ଅଛି, ମୁଁ ପକେଇଦେବି, ଦେଖିବେ। ଏଇ ଜୋତା ଏତେ ବର୍ଷ ହେଲାଣି। ରେନକୋଟ୍ ଅଛି।
ଫାଇଭ।
ବାବାଙ୍କର ଛି।
କଣ ହେଲା? ଏଇଟା ତ ମୋର କାଇଁ ମୋର ଦେଖିଲି।
ଏଇଟା ରଖିଲ ନା? ଏଇଟା ରଖିଲ। ନାଇଁ, ଗୋଡ଼ କାଗଜ ପଡ଼ିଛି। ଏଇଟା ମୋ ଜୋତା ନା ବାବା, ଏଇଟା ନେଇକି କରିବି। ଲାଟିନ୍ ଚପଲ ଏଇଟା। ଏଇଟା ଆମର ଗୋଟେ ସକ୍ସ ଅଛି, ଏଇଟା ହିଁ ଖୋଜୁଥିଲି। ଏଇ ଚପଲଟା ଦେଖନ୍ତୁ, ମୁଁ ଏଇ ଚପଲଟା କିଣିଥିଲି ଶୀତ ଦିନରେ ପିନ୍ଧିବା ପାଇଁ, ମାନେ ସେଠି କଟକରେ ଥିଲାବେଳେ ପିନ୍ଧୁଥିଲି ବି। କିନ୍ତୁ ଏଇଟା ଏ ବର୍ଷ ଖୋଜି ଖୋଜିକା ପାଇଲିନି। ଆ ଭିତରେ ଏତେ ଭଲସେ ଖୋଜିନି, କିନ୍ତୁ ଏଠି ରହିଲା ତ। ଶୀତ ଦିନ ତ ପଳେଇଲାଣି, ଆଉ କ'ଣ କରିବି? ରଖିଦେବି, ପୁଣି ଆର ଶୀତ ଦିନରେ।
ଏ ରଖିନି, ମତେ ଦେ। ତା ଭିତରେ ରଖିବୁ ନା ଆମର?
ତାର ଭିତରେ ହିଁ ରଖା ହବ।
ନା, ଆମର କହୁଛନ୍ତି।
ନା, ମାନେ ବି ଆଉ
କୋଉଠି ବାହାର ଜାଗାରେ ରଖ।
ୟାର ପାଟି କରନି। ଦେଖନ୍ତୁ କ'ଣ ହେଇଛି, ମୂଷା ପଶି କ'ଣ କରିଛି ଆ ଭିତରେ।
ହଗି ଦେଇଥିଲ।
ପୁରା ଅସନା କରିଛି ମୂଷା ପଶିକି। ଆ ଭିତରେ ଥିବ କି କ'ଣ ସେଟା ବି ମୁଁ ଜାଣିନି। ମୂଷା ପଶିକି ପୁରା ଅସନା କରିଛି। ଏଟାକୁ ପୁରା ଆଜି ସଫା କରିଦେବି।
ହଗି ଦେଇଥିଲ, ହଗି ଦେଇଛି।
ଆମ ଗାଡ଼ିର ଏଇଟା ହଉଛି ଯୋଉ ମିରର, ଦିଟା ଯାକ ମିରର ବାହାରି ଯାଇଛି। ଏଟା ମିରର କିନ୍ତୁ ଆଉ ଲଗା ହଉନି। ଯେବେ ଭାଙ୍ଗିଲାଣି ସେଟା ଭଙ୍ଗା ହେଇକି ଥୁଆ ହେଇଛି, ଲଗା ହଉନି। ଆଜକୁ 2 ବର୍ଷ ହେଇଗଲା। ଏମିତି ଚଲେଇ ଦଉଛନ୍ତି, ଚଲେଇ ଦଉଛନ୍ତି। ଆଉ ମୂଷା ଜରି ଫରି ସବୁ କାଟିକି କ'ଣ କରିଛି।
ଇଲୋ, ଝାଡ଼ା ବି କରିଦେଇଛି। ମୁସୁ ମୁସୁ ନାହିଁ, ଝାଡ଼ା ବି କରିଦେଇଛି। ମୁଁ ସକ୍ସ ଗୋଟେ ଅଛି, ବାହାର କଲୁ। ନାଲିଆ ସକ୍ସ ମୋର। ଆଉ କେତେ ଜିନିଷ।
ଏଇଟା ମୋର ଆଉ ଗୋଟେ ଚପଲ, ଜୋତା ଯାହା କହିପାରିବେ।
ଏଟା ସ୍ୟାଣ୍ଡେଲ, ସ୍ୟାଣ୍ଡେଲ।
ସ୍ୟାଣ୍ଡେଲଟା। ଏଇଟା ବି ହେଇଗଲାଣି ବହୁତ ବର୍ଷ, କିନ୍ତୁ ପିନ୍ଧୁନି। ଆକ୍ଚୁଆଲି କୁଆଡ଼େ ଗଲେ ସିନା ପିନ୍ଧିବି, କୁଆଡ଼େ ଯାଉନି, କ'ଣ ପିନ୍ଧିବି? ଏଇଟା ଥୁଆ ହେଇଛି।
ମୋର ଯାଉନୁ। ହଁ, ଏଗୁଡ଼ା ସବୁ ବାହାର ହବ। ଏଗୁଡ଼ା ସବୁ କାମର ଜିନିଷ, ସେଗୁଡ଼ା ବାହାର ହବ।
ଆଉ ଗୋଟେ ଦେଖନ୍ତୁ।
ଏଟା ମାମା ଭାଇ।
ଛିଡ଼ିଗଲା ଏଇଟା ପୁଣି। ଆଉ ଗୋଟେ ଏଇ ଜୋତା ଦେଖନ୍ତୁ, ଏଇଟା ମୁଁ କିଣିଥିଲି। ଏଇଟା ବି ମୁଁ କିଣିଥିଲି, କିନ୍ତୁ ଏଇଟା ମୁଁ କୁଆଡ଼େ ପିନ୍ଧିକି ଯାଇପାରୁନି, କାହିଁକିନା କୁଆଡ଼େ ଗଲେ ସିନା ପିନ୍ଧିବି, କୁଆଡ଼େ ତ ଯାଇନି ତ କ'ଣ ପିନ୍ଧିବି?
ମାମା, ଏଟା ପିନ୍ଧୁ, ପ୍ଲିଜ।
ଏଇଟା କେତେବେଳେ ବାହାରକୁ ଗଲେ, ମାନେ କ'ଣ ଥଣ୍ଡା ଜାଗା ସିଆଡ଼େ ଗଲେ ଏଇଟା ପିନ୍ଧିଲେ ଭଲ ଲାଗିବ।
ହଁ, ନର୍ମାଲ।
ନହେଲେ କୁଆଡ଼େ ବୁଲିବାକୁ ଗଲେ ପିନ୍ଧିଲେ ଭଲ ଲାଗିବ। ତ ଏଇଟା ଏମିତି ଥୁଆ ହେଇଛି, ନୂଆଟା କିଣା ହେଇଥିଲା, ଥୁଆ ହେଇଛି, ପିନ୍ଧା ହେଇନି।
ସ୍ନୋ ପାର୍କକୁ ଯାଇଥାନ୍ତ, ବଢିଆ ସବୁ ଏଇଟା ପିନ୍ଧିଥାନ୍ତ।
କେତେ କ'ଣ ସକ୍ସ ବାହାରିଲାଣି ପୁଣି। ହଁ, ଏଇଟା ବାବାଙ୍କର ବୋଧେ। ସବୁ ଏଇଥିରେ ଅଛି, ଦେଖୁନ, କେତେ ଗୁଡ଼ା ସକ୍ସ ଆରି ଭିତରେ ସବୁ ଅଛି।
ମାମା, ଗୋଟେ ଆଉ ଗୋଟେ କହ।
ମାନେ ବାହାରେ ସେତିକି ଚପଲ, ଷ୍ଟାଣ୍ଡରେ ସେତିକି ଚପଲ, ଆଉ ଏଠି ପେଟି ଦେଖିପାରୁଛନ୍ତି ଆପଣ, ଆରି ଭିତରେ ଆହୁରି ପେଟି ଅଛି।
ଏ ଦେଖ, ପେଟି ବାହାର କର, ଆଉ କିଛି ବି ଚପଲ ଥାଇପାରେ।
ଦେଖନ୍ତୁ, ଆ ଭିତରେ ଗୋଟେ ହେଇ ହଳେ, ସେଠି ଏଠି ହଳେ, ଏଠି ହଳେ, ସେଠି ଏଠି ହଳେ, ଏଠି ହଳେ, ଆଉ ଏଠି ହଳେ।
ଏଟା ମାମା ପାଇଁ।
ମୋର ଚାରି ହଳ ଖଣ୍ଡେ ଅଛି, ତାଙ୍କର ଆଉ ଯେତିକି ସବୁ ତାଙ୍କର। ମୋ ପୁଅର ଯେତିକି ହଳ ସେଟା ପିନ୍ଧୁଛି ଖାଲି ଡେଲି ୟୁଜ୍।
ମୋର ବେଶୀ କମ।
ଝାଡୁ ଦେଲୁ, ଝାଡୁ ଆଣିଲୁ ଧନ, ରୋଷେଇ ଘରେ ଅଛି ଝାଡୁଟା ନେଇକି।
ଆରେ, ମୋର ତ କହିଁ ମିଳୁ ମୋର।
ଦେଖନ୍ତୁ, ପୁମା ଆ ଭିତରେ ବସିଛି।
କାହାର ଏଟା?
ବାବାଙ୍କର, ଆଉ କାହାର?
ଦେଖନ୍ତୁ, ଆଜି ଆମ ମାମା କେତେ ଅସନ, ଓ କେତେ ଅସନା ହୋଇଯାଇଛି।
ଆ ଭିତରେ ଦେଖା କେତେ ଅସନା। ଏତିକି ବାହାରିଛି ଆହୁରି। ଜରିରେ ବାହାରିଛି, ଏଗୁଡ଼ାକ ପୁରେଇ ଦେବି ସବୁ ଆ ଭିତରେ।
ଆଉ ଇଏ କଣ? ହଁ, ସେଇଆ ହିଁ କରେ ଗଛି।
ଗକୁ।
ଇଲୋ ମା,
ଅସରପା ଏମିତି ଥିଲା।
ମୁଁ ତାକୁ ଡର ଲାଗେ ଅସରପାଠାରୁ ବହୁତ।
ଖାଇଯାଉଛି, ରଖିଦେ, ଷ୍ଟପ୍ କର ଟିକେ।
ଆୟ ମା, ଇଲୋ ମାଲୋ।
ଝାଡୁଟା ଦିଅ, ଝାଡୁଟା। ଷ୍ଟପ୍ କରି ଝାଡୁଟା ଦେ।
Lux pizza, Lux Lux pizza Lux. ଆଜି ମୋ ମାମା ମାଇଁ ଆଜି ଯାହା ବି ହେଇଯାଉ।
ଭିତରଟା ସଫା କରିବା, ଉଠୁ। ସେ ଭିତରଟା ସଫା କରିବା, ଉଠୁ। ଦେଖ।
ଦେଖନ୍ତୁ, ଭିତରରେ ବି କେତେ ଅସନା ହେଇଛି।
ଅସନା ନୁହଁ, ଏଠି ନା ଯୋଉ ଆମ ପେଟିଟା ଆସିଲା ଦିନଟା ରହିଯାଇଛି, ଆଉ ତାକୁ ପେଟିଟା ଚପଲ ଗୁଡାକ ଅଛି ବୋଲି ସେ ମୂଷା ସବୁଦିନ ଆ ଭିତରେ ପଶୁଛି। କ'ଣ କରାଯିବ ଆଉ?
ଆଉ ସେଥିରେ କାମ ବି କରୁଛି।
ଟିକେ ଷ୍ଟପ୍ କରିଦେ, ମଝିରେ ମଝିରେ ଟିକେ ଷ୍ଟପ୍।
ବେଳେବେଳେ ଏମିତି ହୁଏ, ଇଚ୍ଛା ହୁଏ ମାନେ ସଫା କରିବାକୁ, କିନ୍ତୁ ଟାଇମ୍ ହୁଏନି। ଆଉ ବେଳେବେଳେ ଟାଇମ୍ ଥିବ କିନ୍ତୁ ଇଚ୍ଛା ହେଇନଥାଏ। ତ ଆଜି ଫାଇନାଲି ମୁଁ କହିଲି, ନାଇଁ, ଆଜି ଯାହା ବି ହେଇଯାଉ, ମୁଁ ଆଜି ଏଇଟାକୁ ସଫା କରିକି ରଖିବି, କାହିଁକିନା ବହୁତ ଦିନରୁ ଭାବୁଛି କିନ୍ତୁ ସଫା କରିପାରୁନି। ଆଉ ଆଜି ଏଗୁଡ଼ା ସବୁ କାଢ଼ି କୁଢ଼ିକି ସବୁ ସଫା କରିଦେଲି।
ସବୁ ଏଇଟା ଝାଡ଼ିଦେଲି, ଏଇ ଜାଗାଟା ବି ଝାଡ଼ିଦେଲି ଟିକେ। ତାକୁ ଟିକେ ରଖିଦେବି ଜୋତା ଗୁଡ଼ା ସବୁ ସାଇଜ୍ କରିକି।
କେତେ ପୁରା ଘର ଭଳିଆ ରଖିବୁ, ପୁରା ଘର ଯେମିତି ଲାଗିବ କି ଏ ଘର ହେଉଛି। ତୋର ଅସରପା ଅଛି, ମୋତେ ମିଛ କହୁଥିଲେ ସାଙ୍ଗମାନେ। ମାମା ତ ମୋତେ ମିଛ କହିଦେଲା। ମୋତେ ଅସରପାଠାରୁ ବହୁତ ଡର ଲାଗେ।
ଅସରପା ଅଛି, ଅଛି, ଆଉ କ'ଣ କରିବି?
ଆଉ ତା ପୁଣି ତାକୁ ବଗିବା କଥା ନା, ସେ ପୁଣି ମୋତେ ଆମ ଗୋଟେ ହଗିଦବ ମଶ, ପୁଣି ଅସନା ତାପରେ ହବ। ଇଲୋ ହେ ୟାର ମୁଣ୍ଡ ପଳେଇଲା।
ଏଥିରେ ଗୋଟେ ଚପଲ ଅଛି, ଆକୁ ସଫା କରିଦେବା।
ଚାମ ଜଲ୍ଦି ରଖ ତା ଭିତରେ। କେମିତିଆ ସିଷ୍ଟମ୍ ଲଗେଇଦେଲାଣି ମଣିଷ, ଉପର ଗୁଡ଼ା ମଣିଷ ଦଉଛି।
ଏଥିରେ କ'ଣ ଅଛି? ଏଥିରେ ଗୋଟେ ଜୋତା ଅଛି।
Black colour.
ଏଥିରେ ରେନକୋଟଟା ଅଛି।
କୋଉ ରେନକୋଟ ଦେଖିଲୁ?
ବାବାଙ୍କର।
ଦେଖା ଦେଖା ଦେଖା।
ହ୍ୱାଇଟ୍ ନାହିଁ, ରେନକୋଟ ଅଛି। ଛାଡ଼, ଛାଡ଼, କାମ କରିପାରିବି।
ଏଇଟା ମୋର କାଇଁ ସେ ଯୋଉ ୟେଲୋ କଲରଟା? ମୋର ମୋ ୟେଲୋ କଲର ମାନେ ଆମ ପୁରାଣ ଜମାନାର ରେନକୋଟ, ମୁଁ ଯୋଉ ୟେଲୋ କଲର, ହଁ, ସେଟା ଚିରିନି, ବଢିଆ।
ମୋ ଚପଲ ହେଇଗଲି, ଏଇଟା ସଫା କରିଦେବି।
କାଇଁ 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 କାଇଁ, ଦେଖିଲୁ ଦେଖିଲୁ, ଏଇଟା ତୋତେ ଲାଗୁଛି ତୋର?
ଆଉ ମୋର ନୁହଁ କାହାର?
ହଁ, ତୁ ପିନ୍ଧିବୁନି ଏଇଟା।
ମଇନା ଦିଟା ଏଇଠି ଥିଲା, ତାକୁ ରଖିଦେବା ତା ଜାଗାରେ ପୁଣି ଆଉଥରେ।
ହଁ।
ଦିଟା ସଫା ହବ। ଆଉ ଏଇଟାକୁ ଆମର ସବୁ ଚପଲର ସରଞ୍ଜାମ। ଆଉ ଏଇଟା ହେଉଛି ସକ୍ସ।
ଏ ରଖ, ମୁଁ କେତେ ଖାନଦାନ କରି ଲଗେଇଛୁ।
ଷ୍ଟପ୍ କରିଦେ, ମୁଁ ରଖି। ତ ଏଇଠି ମୁଁ ସବୁ ଯାକ ଭର୍ତ୍ତି କରି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ସାଇଜ୍ ସୁଇଜ୍ କରିକି ରଖିଦେଇଛି, ଯେତିକି ଯାହା ହେଇପାରିଲା ତାକୁ ଏକା ରଖିଦେବା ତା ଜାଗାରେ ହିଁ। ଫୋପଡ଼ା ହେବ ସେଇଟା। କିନ୍ତୁ ଏଇଟା କାହିଁ ବନ୍ଦ ହେଉନି? ଏମିତି ଟେକି ହେଇକି ଖାଲି ରହୁଛି, ବନ୍ଦ ହେଉନି ଜମା। ଧରିଲୁ ଧନ।
ମୋବାଇଲଟା ଧରିଲୁ।
ଏ କ'ଣ ରେ, ଦେଖିବା କଥା ତୁ।
ହେଲା, ଆହୁରି ତଥାପି ଅଳିଆ ରହିଗଲା। ମାନେ ମୁଁ ଏତେ ଓଳେଇ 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 ଆହୁରି ଅଳିଆ ରହିଯାଉଛି।
ହଁ, ଘୁଅ।
ଖାଲି ଘୁଅ, ଖାଲି ଘୁଅ। ବନ୍ଦ କର, ବନ୍ଦ କର।
ଖାଲି ଘୁ।
ସେଠି ଫୋନ୍ ଦେଖିକି କ'ଣ କରୁଛି, ଚାଲନ୍ତୁ ଦେଖିବା।
अर्जुन को तो मैंने भी देखा है।
और एक बात बोलो।
बिल्कुल, बेफिक्र होकर बोलो, मैं सुन रहा हूँ।
यूट्यूब गॉड मेड है या नहीं?
यूट्यूब पर इंसानों ने वीडियो बनाई है, लेकिन कई लोग मानते हैं कि वो सब भगवान की दी हुई बुद्धि का नतीजा है। क्या आप यूट्यूब पर इससे जुड़ी कोई खास चीज देखना चाहते हैं?
नहीं।
ଏଇ ଯା ଗାଧେଇବୁ ଯା। ଇଏ କ'ଣ ବା, ଗାଧେଇ ପଡ଼ିବୁ ଯା, ଜଲ୍ଦି ଯା, ତେଲ ଫେଲ ଲଗେଇ ଗାଧେଇ ପଡ଼ିବୁ ଯା। ଡ୍ରେସ୍ ପ୍ୟାଣ୍ଟ ଓହ୍ଲା, ଯା ଗାଧା।
ଆଜି ଖରାବେଳର ଲଞ୍ଚରେ ଭାତ, ଡାଲମା, ତା ସାଙ୍ଗରେ ଅଣ୍ଡା ଆମଲେଟ୍। ଏଇଟା ପୁଅ ପାଇଁ କରୁଛି, ତ ସେଥିପାଇଁ ଗୋଟେ ଅଣ୍ଡା ଆଉ ଟିକେ ପିଆଜ, ଲୁଣ ଦେଇକି କରିଛି। ଲଙ୍କା ଫଙ୍କା ମୁଁ ପକେଇନି କିଛି। ଆଉ ଆଜିର ବ୍ଲଗ୍ରେ ଖାଲି ଆପଣମାନେ ସଫା ଆଉ ଏସବୁ ହିଁ ଦେଖିଥିବେ, କାହିଁକିନା ଆଜି ଟୋଟାଲି କାମ କିଛି ନଥିଲା, ତ ସେଥିପାଇଁ ମୁଁ ଏସବୁରେ ଲାଗିଯାଇଥିଲି। ଆଉ ତ ଆପଣମାନଙ୍କୁ ଯଦି କେତେବେଳେ ବି ଟାଇମ୍ ମିଳୁଛି, ଆମେ ହାଉସ୍ ୱାଇଫ୍ ମାନେ ଏମିତି ଘରର ଟିକେ ଟିକେ କାମ କରିଦେଲେ କ'ଣ କି ଆମକୁ ଟିକେ ହାଲକା ହେଇଯାଏ ଗୋଟେ ଦିନ। ନହେଲେ ଏମିତି ପୁରା ମେସି ଦେଖାଯିବ ଘର ଦ୍ୱାର ସବୁ, ଅସନା ଦେଖାଯାଏ। ତ ସେ କଥା ଛାଡ଼ନ୍ତୁ, ମୁଁ ଏଇଠି ଅଣ୍ଡା ଆମଲେଟ୍ କରୁଛି, ମୋ ପୁଅ ଖାଇବ। ଦୋକାନକୁ ପଠେଇଥିଲି ତାକୁ 8ଟା ଅଣ୍ଡା ଲେଖିକି, କିନ୍ତୁ ସେ 4ଟା ଅଣ୍ଡା ନେଇକି ଆସିଛି, ହେବନି। ତ ମୁଁ ଭାବିଥିଲି କ'ଣ ନେଇ ଆସିବି, ତାଙ୍କର ଆଜି ଖାଇବା ଅଛି, ତ ସିଏ ତ ବାହାରେ ଯିବେ, ତାଙ୍କର ଭୋଜି ଅଛି, ସେ ଖାଇବେ, ଆମେ ଏକାଥରେ ଅଣ୍ଡା ତରକାରୀ କରିକି ରଖିଦେବୁ, ରାତିରେ ଖାଇବୁ। ଆଉ ସେୟା ଭାବିକିନା ମୁଁ ମଗେଇଥିଲି, କିନ୍ତୁ ଅଣ୍ଡା ଦୋକାନରେ ବୋଧେ ନଥିଲା କି କ'ଣ, ପୁଅ 4ଟା ହିଁ ନେଇକି ଆସିଲା। ଇଭିନିଂରେ ଆଉ କ'ଣ ପଠେଇବି, ଯାହା ଅଛି ଯେତିକି ଅଛି ସେତିକିରେ ୟୁଜ୍ କରି ଖାଇଦେବୁ। ତ ପୁଅ ପାଇଁ ସେଥିପାଇଁ ମୁଁ ଏଠି ଗୋଟେ ଅଣ୍ଡାରେ ହିଁ ଆମଲେଟ୍ ବନେଇଛି, ସେ ଖାଉଛି, ମାନେ ଖାଇବ ଭାତରେ। ଯେହେତୁ ପଖାଳ ଭାତ ଖାଇବି, ତ ସେଥିପାଇଁ ସିଝା ଆଳୁ ମୋର ଗୋଟେ ଥିଲା, ସେଥିରେ ଆମର କଞ୍ଚା ଲଙ୍କା ନାହିଁ, ତ ମୁଁ ଶୁଖିଲା ଲଙ୍କାକୁ ପୋଡ଼ି ଦେଇଛି। ଆଉ ଏଠି କିଛି ପିଆଜ କାଟି ନେଇଛି, ସୋରିଷ ତେଲ ଲୁଣ ପକେଇକି ଚକଡ଼ିବି।
ଏଠି ମୋର ପଖାଳ କଂସା, ଏଠି ଆଳୁ ଆଉ ସେଠି ଅଣ୍ଡା ହେଲା।
ତାକୁ ଖାଇବି।
ଅଣ୍ଡା ଆମଲେଟ୍ଟା ମୁଁ ରଖିଦେଇଥିଲି, ଖାଇନଥିଲି। କ୍ଷୀରବାଲାଟା ଡେରି କରିକି ଆଉଛି, ତାକୁ ହିଁ ଅପେକ୍ଷା କରି କରିକା ମୋର ଆଜି ଡେରି ହେଇଗଲା ଖାଇବା। କେତେବେଳୁ କରିକି ରଖିଲିଣି, ସେ ସେତେବେଳୁ ପୁରା ଫୁଲୁ ଫୁଲୁ ହେଇକି ଥିଲା ଅଣ୍ଡାଟା। ଆଉ ଦେଖନ୍ତୁ କେତେଟା ଶୁଖିଲା ଲଙ୍କା ମୁଁ ଦଳିଛି। ଦଳି ସାରେ ମୁଁ ଖାଇଦେବି ଆଉ ହେଲା। ତ ସାଙ୍ଗମାନେ, ଆମର ଏଠି ଦଳା ଦଳି ରେଡ଼ି, ଭାତ ରେଡ଼ି ଆଉ ଅଣ୍ଡା ବି ରେଡ଼ି। ତ ମୁଁ ଟିକେ ଖାଇଦିଏ ଆଗ। ଅଣ୍ଡା ଖାଇସାରେ କଥା ହେଉଛି। ଆମେ ଯାଉଛୁ ପକେଇକି ଆସିବୁ। ଧର ଧର, ଜଲ୍ଦି ଧର। ଝାଡ଼ୁଟା ପକେଇବିନି, କିନ୍ତୁ ଆଉ ସବୁ ପକେଇଦେବି। ଏଟା ଜାଗା ହେବ ଆଜିରେ, ଦେଖିବା। ମୋ ପୁଅ ଧରିକି ଯାଉଛି ପକେଇବାକୁ, କେତେ କଷ୍ଟ କରୁଛି ମୋ ଛୁଆଟା। ଚାଲ। ବଡ଼ି ଆଚାର ସବୁ ଶୁଖା ହେଇଛି ଏଠି। ଇଏ ଏଠି କ'ଣ କରୁଛୁ ରେ ତୁ?
4ଟା ବେଳେ ପୁଅକୁ ଟିକେ ତଳକୁ ନେଇଯାଇଥିଲି ଖେଳିବାକୁ। ଦେଖନ୍ତୁ, ସିଏ ଆମ ଗୁନୁ ସାଙ୍ଗେ କେମିତି ଏଇଠି ସାଇକେଲ ଚଲାଉଛି, ମିଶିକି ସାଇକେଲ ପଛପଟେ ବସିଛି।
ଆଉ ଗୋଟେ କଥା, କାହିଁକି ଡେରି ହେଲା?
କାହିଁକି?
ଆମେ ସେପଟେ ସାଇକେଲରୁ ଓହ୍ଲେଇକି ଯୋଉ ପିକ୍ଚର ଗୋଟେ ବୋର୍ଡ ଲଗାଇନି, ସେ ପିକ୍ଚରରୁ ଆମେ ଦେଖିକିନା ସବୁ ବୁଝୁଥିଲୁ କି ଆମକୁ ଆମେ କାହାକୁ କାହାକୁ ଜାଣିଛୁ ଆଉ କାହାକୁ କାହାକୁ ନୁହଁ।
ଓହୋ।
ଦିଦି କହିଲେ ସମସ୍ତଙ୍କୁ ଜାଣିଛନ୍ତି, ମୋରକୁ ଜାଣିଛନ୍ତି।
5ଟା ଖଣ୍ଡେ ପାନ।
ହୁଁ, ଇଏ କ'ଣ ବା?
ମୁଁ ସୁପରମ୍ୟାନ ଭଳିଆ ଲାଗୁଛି ନା?
ସୁପରମ୍ୟାନ୍?
ହଁ।
ହଁ, ତୁ ସୁପରମ୍ୟାନଟା।
ମୁଁ ବ୍ୟାଟମ୍ୟାନଟା।
ଓ, ବ୍ୟାଟମ୍ୟାନ୍।
ବ୍ୟାଟମ୍ୟାନ।
ହଉ ଯା, ଟ୍ରାଇପଡ଼ଟା ନେଇକି ଆସିବୁ। ତ ସାଙ୍ଗମାନେ, ରାତି ହେଇଗଲାଣି ଆଉ ରାତିରେ ମୁଁ ଅବିକା ଡିନରରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଡାଲମା ଅଛି ଟିକେ ନାକରୁ, ତାକୁ ମୁଁ ଖାଇଦେବି, ପୁଅ ତ ଖାଇବନି, ଆଉ ତାକୁ ଦେବିନି।
ଆଉ କ'ଣ କରୁଛି କହିଦେଉଛି ଆପଣମାନଙ୍କୁ। ଦୁଇଟା ଅଣ୍ଡା ଦୁଇଟା ହିଁ ଅଛି, ଆଉ ପୁଅକୁ 4ଟା ବେଳେ ଆଉ ପଠେଇଲିନି ଦୋକାନକୁ ଆଣିବାକୁ। ତ ସକାଳେ ତ ଦୋକାନ ଯାଇଥିଲା, କିନ୍ତୁ ଅଣ୍ଡା ବେଶୀ ନଥିଲା, ଆଉ ଚାରିଟା ହିଁ ଅଣ୍ଡା ନେଇଯାଇଥିଲା। ତ ମୁଁ ଆମର ଦୁଇଟା ଆଗର ଥିଲା, ତ ଦିନ ବେଳା ମୁଁ ତିନିଟା କରିଥିଲି, ଆଉ ଦୁଇଟା ଅଣ୍ଡା ଅଛି ବାକି। ତ ତାକୁ ହିଁ ଅବିକା ମୁଁ କ'ଣ ଗୋଟେ କରିବି। ସେଇ ଯେଉଁ କରେନି ସବୁବେଳେ, ଯେଉଁଟା କରେ ମୁଁ ଏଗ୍ ଲବାବଦାର, ସେଇଟା ହିଁ କରିଦେବି। ସେଇଟା ପୁରା ଇଜି ହୁଏ, ଜଲ୍ଦି ହେଇଯାଏ, ତ ମୁଁ ସେଇଟା ହିଁ ତିଆରି କରିବି। ତ ମୁଁ ଏବେ ଯାଉଛି ଫଟାଫଟ ତିଆରି କରିବା ଆରମ୍ଭ କରିଦେବି ଆଉ ହେଲା। ତ ମୁଁ ଏଇଠି ତେଲ ପ୍ୟାନ୍ରେ ବସେଇ ଦେଇଛି। ସେଇଟା ନା ଏମିତିଆ ପ୍ୟାନ୍ରେ ହିଁ ବନେଇଲେ ମାନେ ଭଲ ହୁଏ, କଡ଼େଇରେ ବନେଇଲେ ଏତେ ବାଗ ହୁଏନି। ତ ମୁଁ ପ୍ୟାନ୍ ବସେଇ ଦେଇଛି, ତେଲ ଗରମ କରିଦେଇଛି, ସେମିତି ପିଆଜ ପକେଇଦେବି। ଆଉ ରୁଟି କରିସାରିଲିଣି, ମୁଁ ରୁଟି କରିସାରିଲିଣି, ଅବିକା ଏଇଟା କରୁଛି। ଆଉ ଅଲରେଡ଼ି ୟାର ରେସିପି ମୁଁ ପକେଇଛି, ଆପଣମାନେ ଚାହିଁଲେ ଯାଇକି ସେଇଟା ଦେଖିପାରିବେ ଏଗ୍ ଲବାବଦାର ରେସିପିଟା। ଆଉ ମୁଁ ସାଙ୍ଗମାନେ, ଆମର ଏଗ୍ ଲବାବଦାର ରେଡ଼ି ହେଇଗଲା, କିନ୍ତୁ ଟିକେ ତଳ ଲାଗିଯାଇଛି। ଆମେ ଖାଇଦେବୁ ଏକେ ଯାଉଛୁ ଫଟାଫଟ। ତ ଆମର ଏଇଠି ରେଡ଼ି ଅଣ୍ଡାର। ମୁଁ ଆଜି ଏଇଥିରେ ଖାଇଦେବି, କାହିଁକିନା ଏଇଟା ଗୋଡ଼େଇଥିଲି, ତ ଏଇଥିରେ ଖାଇଦେବି। ଆଉ ଏଇଠି ଡାଲମା ଟିକେ, ତାପରେ ଟିକେ ଲୁଣ ପକେଇ ମୁଁ ନେଇଛି, ଚାଲି ଖାଇଦେବି। ତ ସାଙ୍ଗମାନେ, ଆଜିର
ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଚ୍ୟାନେଲରେ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.